ଦରଦାମ ବୃଦ୍ଧି ହେଲାଣି। ଶ୍ରମିକମାନଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି ହେବା ଦରକାର। ସର୍ବନିମ୍ନ 800 ଟଙ୍କା ମଧ୍ୟ ହେବା ଦରକାର। ଯେହେତୁ ସବୁ ଦରଦାମ ବୃଦ୍ଧି, ଶ୍ରମଟା ଯେଉଁ ବହୁତ ଶ୍ରମ ଯଦି ନଦେଲେ ଚାଷ ମଧ୍ୟ ଭଲ ହୁଏନି। ତେଣୁ ମୁଁ ଆପଣ ଜାଣିଛନ୍ତି, 800 ଟଙ୍କାରୁ 900 ଟଙ୍କା ହେବା ଉଚିତ। କାହିଁକିନା ଆଜି ବର୍ତ୍ତମାନ ଦର ଅହେତୁକ ବୃଦ୍ଧି ହେଉଛି। ବର୍ତ୍ତମାନ ତାଙ୍କର ଯେଉଁ ନ୍ୟାସନାଲ୍ ମାନେ ବଡ଼ ବଡ଼ କମ୍ପାନୀ, ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ 12 13ଟା ବର୍ତ୍ତମାନ ଆଦାନୀକୁ, ଆମ୍ବାନୀକୁ, ବିଭିନ୍ନ ଆପଣଙ୍କର ବେଦାନ୍ତକୁ, ବର୍ତ୍ତମାନ ଯେତେ ଖଣି ଓଡ଼ିଶାର ସବୁ ଟେକି ଦେବା ପାଇଁ ବର୍ତ୍ତମାନ ବସିଛନ୍ତି ଆଉ ନେଇ ସାରିଲେଣି ବି। ଆଗାମୀ ଦିନରେ ଆଉ ନେବା ପାଇଁ ମଧ୍ୟ ବାକି ଅଛି। ଯଦି ଆପଣଙ୍କର ମେଟ୍ରୋ ଯଦି ଭୁବନେଶ୍ୱରରୁ କଟକ ଯଦି ଚାଲିଥାନ୍ତା ବା ଖୋର୍ଦ୍ଧା ପର୍ଯ୍ୟନ୍ତ ଚାଲିଥାନ୍ତା, ଆମର ଇଏ ବିକାଶ ହେଇଥାନ୍ତା। ତେଣୁ ବନ୍ଦ କରି ପୁଣି ସବୁ କହୁଛନ୍ତି ଆହୁରି ନୂଆ ନୂତନ ଭାବେ ଆଣିବୁ। କ'ଣ ସେ କ'ଣ ଇଏ ରାଜ୍ୟର ବିକାଶରେ କ'ଣ ପ୍ରତିବନ୍ଧକ ସାଜିଥିଲା? କଂଗ୍ରେସ ସବୁବେଳେ ମହିଳା ବିଲ୍ ପ୍ରତି ସହାନୁଭୂତି ଅଛି ଆଉ ମହିଳା ବିଲ୍ ଲାଗୁ ହେବ ବୋଲି ସବୁବେଳେ କହିଛନ୍ତି। ଆଉ ଆମେ ଗତକାଲି ମଧ୍ୟ ଆମେ ମହିଳା ପ୍ରତି ଆମେ କହିଲୁ, ମହିଳା ବିଲ୍ ଆସିଲେ ଆମେ ସ୍ୱାଗତ କରିବୁ। ଯଦି ସରକାର ସସାହସ ଅଛି, ଇଏ 147 ଏବେ ଯେତିକି ଅଛି ସେଥିରେ ମଧ୍ୟ 33% ଲାଗୁ କରନ୍ତୁ ବୋଲି କହୁଛୁ ଆମେ। ଆଜି ଆରମ୍ଭ କରନ୍ତୁ, ଆଜି ଲାଗୁ କରନ୍ତୁ, ଆମେ ତ ଖୁସି ହେବୁ। ଆଜିର ଶ୍ରମିକ ଦିବସରେ ସମସ୍ତ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରକୃତରେ ଦେଶରେ ଅନେକ ଦରଦାମ ବୃଦ୍ଧି ହେଲାଣି। ଶ୍ରମିକମାନଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି ହେବା ଦରକାର। ସର୍ବନିମ୍ନ 800 ଟଙ୍କା ମଧ୍ୟ ହେବା ଦରକାର। ଯେହେତୁ ସବୁ ଦରଦାମ ବୃଦ୍ଧି ହେଉଛି, ଆପଣ ଦେଖିବେ ପ୍ରତି 2 ମାସ 3 ମାସରେ ଗ୍ୟାସ୍ ସିଲିଣ୍ଡର ବଢ଼ୁଛି, ଦରଦାମ ଅହେତୁକ ବଢ଼ି ବଢ଼ି ବୃଦ୍ଧି ଚାଲୁଛି। କୌଣସି ରାଜ୍ୟ ସରକାର ନା କେନ୍ଦ୍ର ସରକାର ବର୍ତ୍ତମାନ ଆଉ ସେମାନେ ତାଙ୍କ ନିୟନ୍ତ୍ରଣରୁ ବାହାରିଗଲେଣି, ଆଉ ସେମାନେ ନିୟନ୍ତ୍ରଣ ରଖିପାରୁନାହାନ୍ତି। ପ୍ରତିଦିନ ଆପଣ ତାକୁ ଚାରିଟା ଚାରି ପାଞ୍ଚଟା ଷ୍ଟେଟ୍ ନିର୍ବାଚନ ଥିଲା, କିଛି ଦିନ ପାଇଁ ରହିଥିଲା। ଏବେ ବର୍ତ୍ତମାନ ଆପଣ ଦେଖିବେ ଗ୍ୟାସ୍ର ଦର ବୃଦ୍ଧି ହେବାରେ ଲାଗିଛି, ସବୁ ପ୍ରକାର ଦରଦାମ ବୃଦ୍ଧି ହେଲାଣି। ତେଣୁ ଶ୍ରମିକମାନଙ୍କର ମଧ୍ୟ ପାରିଶ୍ରମିକ ମଧ୍ୟ ସର୍ବନିମ୍ନ 800 ଟଙ୍କାରୁ ଅଧିକ ହେବା ଉଚିତ।
ଆପଣ ନବୀନ ବାବୁଙ୍କ କଥାରେ ସ୍ୱର ମିଳାଉଛନ୍ତି, ବିଜେପି ସରକାର କାହିଁ 800 ଟଙ୍କା କରୁନାହାନ୍ତି? ଏହାର କ'ଣ ଗୋଟେ ରହିଛି, ଶ୍ରମିକମାନଙ୍କ ନୀତି ରହିଛି ବିଜେପି ସରକାର?
ନାଇଁ, ମୁଁ କୌଣସି ଇଏ ନାହିଁ। ମୁଁ ଗୋଟେ, ଆପଣ ଜାଣିଛନ୍ତି, ଚାଷ କରୁଥିବା ଲୋକ, ମୁଁ ଗୋଟେ ମଧ୍ୟ ଚାଷୀ। ତେଣୁ ଶ୍ରମଟା ଯେଉଁ ବହୁତ ଶ୍ରମ ଯଦି ନଦେଲେ ଚାଷ ମଧ୍ୟ ଭଲ ହୁଏନି। ତେଣୁ ମୁଁ ଆପଣ ଜାଣିଛନ୍ତି, 800 ଟଙ୍କାରୁ 900 ଟଙ୍କା ହେବା ଉଚିତ। କାହିଁକିନା ଆଜି ବର୍ତ୍ତମାନ ଦର ଅହେତୁକ ବୃଦ୍ଧି ହେଉଛି। ଆଉ ସେ ବର୍ତ୍ତମାନ ଆଉ ସେ 400 500 ଟଙ୍କାରେ ଆଉ ଲୋକ କିଣିପାରୁନାହାନ୍ତି, ବଞ୍ଚିପାରିବେନି। ତେଣୁ ସମସ୍ତଙ୍କ ଦରଦାମ ବୃଦ୍ଧି ହେଲାଣି, ଦରଦାମ ବୃଦ୍ଧି ହେଉଛି, ଲୋକଙ୍କ ଦରମା ବି ବୃଦ୍ଧି ହେଉଛି। ତେଣୁ ଶ୍ରମିକମାନେ ଏ ଦେଶ ଗଢ଼ିବାରେ ତାର ଅନେକ ଭୂମିକା ରହୁଛି। ତେଣୁ ସେମାନଙ୍କର ପାରିଶ୍ରମିକ ବୃଦ୍ଧି ହେବା ବି ଆବଶ୍ୟକତା ଅଛି ଆଉ ବୃଦ୍ଧି କରିବା ଦରକାର। ତେଣୁ ନିଶ୍ଚୟ ଭାବେ ମୁଁ ସମସ୍ତ ଶ୍ରମିକ ଭାଇମାନଙ୍କୁ ଆପଣ ଇଏ ଅବସରରେ, ଆଜିର ଶ୍ରମିକ ଦିବସ ଅଛି, ଦେଶ ଗଢ଼ିବା, ଦେଶର ଯଦି ଯେତେ ବଡ଼ କଳକାରଖାନା ଯଦି ଅଛି ଅବା ଯେତେ ବଡ଼ ବଡ଼ ବିଲ୍ଡିଂ ଅଛି, ସାଧାରଣ ଶ୍ରମିକମାନେ ଗଢ଼ି ତୋଳିଛନ୍ତି। ତେଣୁ ସେମାନଙ୍କର ମଧ୍ୟ ପାରିଶ୍ରମିକ ବୃଦ୍ଧି ହେବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ତେଣୁ ନିଶ୍ଚିତ ଭାବେ ତାଙ୍କର 800ରୁ 900 ଟଙ୍କା ତାଙ୍କୁ ବୃଦ୍ଧି ହେବା ଦରକାର।
ସାର୍, ଆଉ ଗୋଟେ ପ୍ରଶ୍ନ ଯିବା। କୃଷ୍ଣ ପାତ୍ର ମନ୍ତ୍ରୀ କହିଛନ୍ତି ଯେ ମେଟ୍ରୋ ଟ୍ରେନ୍ ଏବେ ନୂଆ ରୂପରେ ଆସିବ ମେଟ୍ରୋ ଟ୍ରେନ୍। ଆଉ କିପରି ଦେଖୁଛନ୍ତି? ଯେପରି ଭାବେ ବିଜେଡି ସରକାର ଥିଲା, ମେଟ୍ରୋ ଟ୍ରେନ୍ ହେଇଥିଲା, ଏବେ ମେଟ୍ରୋ ଟ୍ରେନ୍ ଏବେ ସେ ବନ୍ଦ କରିଦେଇ କହୁଛନ୍ତି ନୂଆ ରୂପରେ ଆସିବ, ସମୟ ଅନୁସାରେ ଟାଉନ ପ୍ଲାନିଂ ହେଇସାରିଲା ପରେ ମେଟ୍ରୋ ହେବ।
ମୁଁ ଯେଉଁ ସରକାର ଆସିଛନ୍ତି କେନ୍ଦ୍ର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ଜନସାଧାରଣଙ୍କ ଆଗକୁ ଆଶା ରଖିଥିଲେ। ଇଏ ବର୍ତ୍ତମାନ ଇଏ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର, ସେମାନେ ଆଉ ସାଧାରଣ ଲୋକଙ୍କର ନୁହଁ, ଭାରତ ଜନସାଧାରଣଙ୍କର ନୁହଁ, ସେ ବର୍ତ୍ତମାନ କମ୍ପାନୀମାନଙ୍କର। କମ୍ପାନୀକୁ ଅହେତୁକ ଅନୁକମ୍ପା ଦେବା ପାଇଁ ସେମାନେ ଆଗେଇ ଆସନ୍ତି। ସାଧାରଣ ଜନତାଙ୍କର, ସାଧାରଣ ଲୋକଙ୍କର, ସାଧାରଣ ଆମ ରାଜ୍ୟର ଅବସ୍ଥା ଦେଖନ୍ତୁ, ଅନେକ ଆଶା ରଖିଥିଲେ ଯେ ଏ ସରକାର ଆସିଲେ କିଛି ପରିବର୍ତ୍ତନ ହେବ, କିଛି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ତାଙ୍କର ଯେଉଁ ନ୍ୟାସନାଲ୍ ମାନେ ବଡ଼ ବଡ଼ କମ୍ପାନୀ, ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ 12 13ଟା ବର୍ତ୍ତମାନ ଆଦାନୀକୁ, ଆମ୍ବାନୀକୁ, ବିଭିନ୍ନ ଆପଣଙ୍କର ବେଦାନ୍ତକୁ, ବର୍ତ୍ତମାନ ଯେତେ ଖଣି ଓଡ଼ିଶାର ସବୁ ଟେକି ଦେବା ପାଇଁ ବର୍ତ୍ତମାନ ବସିଛନ୍ତି ଆଉ ନେଇ ସାରିଲେଣି ବି, ଆଗାମୀ ଦିନରେ ଆଉ ନେବା ପାଇଁ ମଧ୍ୟ ବାକି ଅଛି। ଆପଣ ଯେତେ ଆପଣ ଦେଖିବେ, ଆଜି ସବୁ ଅଞ୍ଚଳମାନଙ୍କରେ ଯେଉଁଠି ଆଦିବାସୀ ଅଞ୍ଚଳ, ଯେଉଁଠି ଜଙ୍ଗଲ ଅଛି, ସେଇଠି ଖଣି ଅଛି। ସେଇଠି ବର୍ତ୍ତମାନ ମଲ୍ଟିନ୍ୟାସନାଲ୍ କମ୍ପାନୀକୁ ବିଜେପି ସରକାର ଦୃଷ୍ଟି ରଖୁଛି। ଆଉ ଓଡ଼ିଶାରୁ ସମସ୍ତ କଳକାରଖାନା ବର୍ତ୍ତମାନ ତାଙ୍କ ଦୃଷ୍ଟି ଅଛି, ଏଇଠୁ ଉତ୍ତୋଳନ କରି ବାହାର ରାଜ୍ୟକୁ, ବାହାର ଦେଶକୁ ପଠାଇବେ ଆଉ ମୁନାଫା କମାଇବେ। ଏଇଠୁ ଲୋକଙ୍କୁ ସର୍ବଶାନ୍ତ କରିବା ତାଙ୍କର ଷଡ଼ଯନ୍ତ୍ର ଚଲେଇଛନ୍ତି।
ସାର୍, ପ୍ରଥମେ କହିଲେ କି ମେଟ୍ରୋ ରାଜ୍ୟରେ ବର୍ତ୍ତମାନ ଆବଶ୍ୟକତା ନାହିଁ। ଏବେ କହୁଛନ୍ତି ପୁଣି ପୁରୀ, କଟକ, ଭୁବନେଶ୍ୱର, ପାରାଦୀପ ଏରାକୁ ସବୁ ମିଶାଇ।
ମୁଁ ସେୟା କହିଲି ପରା, ଆପଣଙ୍କ ଜନସାଧାରଣଙ୍କର ଉନ୍ନତି ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ ମେଟ୍ରୋ ଗୋଟେ ସରକାର କରିଥିଲା। ଓଡ଼ିଶା ସରକାର ଗୋଟେ ସରକାର ବଦଳିଯାଏ, ଯୋଜନାରେ ରାଜ୍ୟର ବିକାଶ ହେଇଥାନ୍ତା। ତେଣୁ ତାକୁ ବନ୍ଦ କରିଦେଇକି ପୁଣି ସେମାନେ ନୂଆ ଭାବରେ ଆଣିବା ପାଇଁ ଏବେ ପୁଣି କହୁଛନ୍ତି। ସେତେବେଳେ ବନ୍ଦ କରିଦେଲା, ନାଇଁ ଆବଶ୍ୟକତା ନଥିଲା ବୋଲି କହୁଛନ୍ତି। ତେଣୁ ଓଡ଼ିଶାର ବିକାଶ ପାଇଁ ମେଟ୍ରୋଠୁ ନେଇକି ଅନେକ ଜଳପଥ, ରେଳପଥ ସବୁ ଆବଶ୍ୟକତା ଅଛି ସବୁ ଜିଲ୍ଲାମାନଙ୍କରେ, ସବୁ ଅଞ୍ଚଳମାନଙ୍କରେ। ଆଉ ଯଦି ଆପଣଙ୍କର ମେଟ୍ରୋ ଯଦି ଭୁବନେଶ୍ୱରରୁ କଟକ ଯଦି ଚାଲିଥାନ୍ତା ବା ଖୋର୍ଦ୍ଧା ପର୍ଯ୍ୟନ୍ତ ଚାଲିଥାନ୍ତା, ଆମର ହିଁ ବିକାଶ ହେଇଥାନ୍ତା। ତେଣୁ ବନ୍ଦ କରି ପୁଣି ସବୁ କହୁଛନ୍ତି ଆହୁରି ନୂଆ ନୂତନ ଭାବେ ଆଣିବୁ। କ'ଣ ସେ କ'ଣ ଇଏ ରାଜ୍ୟର ବିକାଶରେ କ'ଣ ପ୍ରତିବନ୍ଧକ ସାଜିଥିଲା? ତାକୁ ବନ୍ଦ କରିବା, ପୁଣି ନୂଆ ଭାବରେ ଆଣିବେ। ତେଣୁ ଇଏ ଯେଉଁ ଇଏ ସରକାର ଅଛନ୍ତି, ସାଧାରଣତଃ ଲୋକଙ୍କର ନାହିଁ, ଓଡ଼ିଶାର ବିକାଶରେ ଯଦି ଯୋଡ଼ି ହେବେ କହିଲେ ହେବନି, ଯୋଡ଼ି ହେବା ଦରକାର। କାହିଁକି ଯୋଡ଼ି ହେବା ପାଇଁ ଚାହୁଁନାହାନ୍ତି। ଗୋଟେ ପ୍ରୋଜେକ୍ଟ ଗୋଟେ ସରକାର ଆଣିଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ ଅସୁବିଧା ହେଲା? ଯେତେ କଳକାରଖାନା ହେଇଛି, ସେ ତ କଂଗ୍ରେସ ସମୟରେ ହେଇଥିଲା। ବର୍ତ୍ତମାନ ତାକୁ କ'ଣ ବିଭିନ୍ନ କଳକାରଖାନାକୁ ସେମାନେ ବିକିବାରେ ଲାଗିଛନ୍ତି। ତେଣୁ ଗୋଟେ ସରକାର କରିଥିଲା, ତାକୁ ସଂରକ୍ଷଣ ଦେବ, ରାଜ୍ୟର ବିକାଶ ପାଇଁ ସେମାନେ ଆଗେଇ ଆସିବା ଦରକାର।
ସାର୍, ଆଉ ଗୋଟେ କଥା ପଚାରିବି ସାର୍। ମହିଳା ବିଲ୍କୁ ନେଇକି ମନ୍ତ୍ରୀ କହିଛନ୍ତି ଯେ ବିଗତ ଦିନର ମହିଳାଙ୍କୁ ନେଇ ଖେଳ ଖେଳୁଥିବା ତାଙ୍କର ମୁଖା ଖୋଲିଗଲା, ବିଜେପି ଆଉ କଂଗ୍ରେସର ମୁଖା ଖୋଲିଗଲା। ସେମାନେ ନିଜେ ବୁଝୁଛନ୍ତି ତାଙ୍କର ପ୍ରତି ମହିଳାଙ୍କର ଆକ୍ରୋଶ ବଢିଛି। କିପରି ଦେଖୁଛନ୍ତି?
କଂଗ୍ରେସ ଆପଣ ଜାଣିଛନ୍ତି, ପ୍ରଥମ ସେ ରାଜୀବ ଗାନ୍ଧୀ 1989 ମସିହାରେ ମହିଳାଙ୍କ ପାଇଁ ରାଜନୀତିକ ଅଧିକାର, ସାମାଜିକରେ ସେମାନେ କେମିତି ଆଗରୁ ଆସିବେ, କଂଗ୍ରେସ ଆରମ୍ଭ କରିଥିଲା। ଆଉ ଆପଣ ଜାଣିଛନ୍ତି ମହିଳା ବିଲ୍ଟା ମାନେ ଆପଣ ଜାଣିଛନ୍ତି, ଆମର ଯେତେବେଳେ ଆମର ସରକାର ଥିଲା, ଦୁଇ ତିନି ଥର ବି ଅଣା ହେଇଛି। ରାଜ୍ୟସଭାରେ ମଧ୍ୟ ପାରିତ ହେଇଥିଲା, ଲୋକସଭାରେ ମଧ୍ୟ ସେଟା କାଟ ଖାଇଥିଲା। କିନ୍ତୁ ଆମର ୟୁପିଏ ଯେ ଆମର ସଭାପତି ଥିଲେ ଶ୍ରୀମତୀ ସୋନିଆ ଗାନ୍ଧୀ, 2017ରେ ସରକାରକୁ, ନରେନ୍ଦ୍ର ମୋଦିକୁ ଲେଖିଥିଲେ ଆଉ ମହିଳା ବିଲ୍ ଆଣନ୍ତୁ। 2023ରେ ଅଣା ହେଇଥିଲା। ତାକୁ ସର୍ବସମ୍ମତି କଂଗ୍ରେସ ମହିଳା ପ୍ରତି, ମହିଳାଙ୍କ ପ୍ରତି ଆପଣ ଜାଣିଛନ୍ତି, କଂଗ୍ରେସ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ଆମ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହେଇଥିଲେ। ଓଡ଼ିଶାରେ ଆପଣ ଦେଖିବେ ଅନେକ ନେତ୍ରୀ ଭାରତ ସ୍ୱାଧୀନରେ, ମାଳତୀ ଦେବୀ ହେଉ, ରମା ଦେବୀ ହୁଅନ୍ତୁ, ସରଳା ଦେବୀ ହୁଅନ୍ତୁ, ଅନେକ ମହାନ ମହିଳାମାନେ ଏ ଦେଶ ସ୍ୱରାଜ୍ୟରେ ମହାତ୍ମା ଗାନ୍ଧୀର ଆଦର୍ଶ ଅନୁପ୍ରାଣିତ ହୋଇକରି ଆଉ ଆମ ଦେଶରେ ଆଉ ମାଆମାନଙ୍କର ସୁରକ୍ଷା, ମା ନାରୀଙ୍କର ଅଗ୍ରଗତି ଉପରେ ଅନେକ କାର୍ଯ୍ୟ କରିଛନ୍ତି। ଓଡ଼ିଶାରେ ମଧ୍ୟ କଂଗ୍ରେସ ସ୍ୱର୍ଗୀୟ ନନ୍ଦିନୀ ଶତପଥୀକୁ ମଧ୍ୟ 1972 ମସିହାରେ ଓଡ଼ିଶାରେ ଗୋଟେ ମୁଖ୍ୟମନ୍ତ୍ରୀ କରିବାର କଂଗ୍ରେସ। ତେଣୁ କଂଗ୍ରେସ ସବୁବେଳେ ମାଆମାନଙ୍କ ଆଗେଇ ଆସିବା ପାଇଁ କରିଛନ୍ତି। ଆଉ ଯେଉଁ ସରକାର ଆଜି ଯେଉଁ ସରକାର କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ବା ଓଡ଼ିଶାର ସରକାର କହୁଛନ୍ତି, ସେମାନଙ୍କର ଇତିହାସ ଦେଖନ୍ତୁ। ତାଙ୍କର ଯେତେ ବିଜେପିରେ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରୀୟ ସ୍ତରରେ କୌଣସି ପ୍ରକାର ସଭାପତି ଆଜି ପର୍ଯ୍ୟନ୍ତ ଗୋଟେ ମହିଳାକୁ କରିନାହାନ୍ତି ସଭାପତି। କଂଗ୍ରେସ ତ ଶ୍ରୀମତୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଥିଲେ, ବର୍ତ୍ତମାନ ସୋନିଆ ଗାନ୍ଧୀ ମଧ୍ୟ ବହୁ ବର୍ଷ ଥିଲେ। ତେଣୁ କଂଗ୍ରେସର ପ୍ରତିନିଧିତ୍ୱ ବା ମହିଳାଙ୍କର ଅଧିକ ଅଗ୍ରଗତି ଦେବା ପାଇଁ କଂଗ୍ରେସ ସବୁବେଳେ ଆଗେଇ ଆସିଛି ଆଉ ସବୁବେଳେ ମଧ୍ୟ ସମସ୍ତଙ୍କୁ ଦେଇଛି। ଆପଣ ଜାଣୁଛନ୍ତି, ପଞ୍ଚାୟତ ଲେଭେଲରେ ମଧ୍ୟ ଯେତେବେଳକୁ ରାଜୀବ ଗାନ୍ଧୀ ଆରମ୍ଭ ଥିଲେ, ପଞ୍ଚାୟତ ସ୍ତରରେ ମଧ୍ୟ ନାରୀମାନଙ୍କର ପ୍ରତିନିଧିତ୍ୱ, ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ିଛି। ତେଣୁ ଯେଉଁମାନେ ନାରୀ ପ୍ରତି କେବେ କାର୍ଯ୍ୟ କରିନଥିଲେ, ଏବେ ସେମାନେ କହୁଛନ୍ତି ତାଙ୍କର କୌଣସି ତାଙ୍କର RSS କଥା କୁହନ୍ତୁ, ବିଜେପି କଥା, କୌଣସି ତାଙ୍କର ହାଇଏଷ୍ଟ ପଦପଦବୀରେ ଆଜି ପର୍ଯ୍ୟନ୍ତ ମହିଳାଙ୍କୁ ସେମାନେ ନିଯୁକ୍ତି କରିନାହାନ୍ତି। ସେମାନଙ୍କ ନିଜର ଭୁଲକୁ ଘଣ୍ଟ ଘୋଡ଼େଇକିରି ଅନ୍ୟକୁ ଦୋଷ ଦେବା ଯେଉଁ ପ୍ରୟାସ କରୁଛନ୍ତି, କଂଗ୍ରେସ ସବୁବେଳେ ମହିଳା ବିଲ୍ ପ୍ରତି ସହାନୁଭୂତି ଅଛି ଆଉ ମହିଳା ବିଲ୍ ଲାଗୁ ହେବ ବୋଲି ସବୁବେଳେ କହିଛନ୍ତି। ଆଉ ଆମେ ଗତକାଲି ମଧ୍ୟ ଆମେ ମହିଳା ପ୍ରତି ଆମେ କହିଲୁ, ମହିଳା ବିଲ୍ ଆସିଲେ ଆମେ ସ୍ୱାଗତ କରିବୁ। ଯଦି ସରକାର ସତ୍ସାହସ ଅଛି, ଇଏ 147 ଏବେ ଯେତିକି ଅଛି ସେଥିରେ ମଧ୍ୟ 33% ଲାଗୁ କରନ୍ତୁ ବୋଲି କହୁଛୁ ଆମେ। ଆଜି ଆରମ୍ଭ କରନ୍ତୁ, ଆଜି ଲାଗୁ କରନ୍ତୁ, ଆମେ ତ ଖୁସି ହେବୁ। ମା' ମାନେ, ଆମ ଝିଅମାନେ, ଆମ ମହିଳାମାନେ ଆଗେଇ ଆସନ୍ତୁ। ମହିଳା ବିଲ୍ ପ୍ରତି ଆମେ ସବୁବେଳେ ଆମେ ସମର୍ଥନ କରିଛୁ। ତେଣୁ ମହିଳା ପ୍ରତି ଆମର କୌଣସି ପ୍ରକାର ଯେ ଆମେ ଆଗେଇ ନ ଆସନ୍ତୁ ଏ ଭାବନା, ମହିଳାମାନେ ଆଗେଇ ଆସିବା ଦରକାର। ମହିଳା ଯଦି ଆଗେଇ ଆସିବେ, ଏ ଦେଶ ସୁଧାରିବ, ଏ ଦେଶ ମଧ୍ୟ ଆଗେଇ ଯିବ।
ସାର୍, ଶେଷ ପ୍ରଶ୍ନ ରହିବ ଯେ ବିଜେଡି ଏ ମହିଳା ବିଲ୍କୁ ନେଇକି ପଞ୍ଚାୟତ ସ୍ତରରେ ଗାଁ ଗାଁକୁ ଯିବ, କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ବିଜେପି ଦୁଇ ପ୍ରକାର, ଦୁଇ
ବିଜେଡି।
ବିଜେଡ଼ି ତାଙ୍କ ଆପଣ ତାଙ୍କର ଜାଣିଛନ୍ତି, ବିଜୁ ବାବୁ ମଧ୍ୟ ମହିଳାଙ୍କ ଉପରେ ମଧ୍ୟ ବହୁତ କାର୍ଯ୍ୟ କରିଥିଲେ। ତେଣୁ
ନାରୀ ଅଧିକାର ଅଭିଯାନ ସେ ଗୋଟେ କରୁଛନ୍ତି। 10ରୁ 25 ତାରିଖ ଯାଇ ଗାଁ ଗାଁକୁ ଯିବେ, ସବୁ 147 ପଞ୍ଚାୟତ ନିର୍ବାଚନ ମଣ୍ଡଳୀକୁ ଯିବେ। ସେଟା ଲୋକଙ୍କୁ ବୁଝେଇବେ ବିଜେପି କେମିତି ଗୋଟେ ଭୁଲ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚଉଛି ମହିଳା ସଂରକ୍ଷଣକୁ ନେଇକି। ଆପଣ ସେଟା କେମିତି ଦେଖୁଛନ୍ତି?
ନାଇଁ, କଂଗ୍ରେସ ତ ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ଆମେ ମଧ୍ୟ ବର୍ତ୍ତମାନ ଗତକାଲି ମଧ୍ୟ ଆମର ମହିଳା ଆନ୍ଦୋଳନ ମଧ୍ୟ ବିଧାନସଭା ସମ୍ମୁଖରେ ମଧ୍ୟ ଧାରଣା ଆମର ରାଲି ଥିଲା। ଆଗାମୀ ଦିନରେ ଆମେ ପ୍ରତ୍ୟେକ ଗାଁ ସ୍ତରୀୟ ମହିଳାମାନଙ୍କର ଯେଉଁମାନେ ଭାଗିଦାରୀ ଅଛନ୍ତି, ଆମ ମହିଳାମାନେ ଆଗେଇ ଆସିବେ। ଆପଣ ଜାଣିଛନ୍ତି, 1992 ମସିହାରେ 73rd, 74 amendment ହେଇଥିଲା। ସେଠି ମଧ୍ୟ ଆଦିବାସୀ ମହିଳାମାନେ ମଧ୍ୟ ଆପଣ ପଞ୍ଚାୟତ ସ୍ତରରେ ଚେୟାରପର୍ସନ୍ ଯେତେ ଆଦିବାସୀ ଅଞ୍ଚଳ ଅଛି, ସବୁଠି ଝିଅମାନଙ୍କର ମଧ୍ୟ ପ୍ରତିନିଧିତ୍ୱ ଆମର ହେଇଛି। ତେଣୁ କଂଗ୍ରେସ ଅଧିକ ଅନେକ ଅନେକ ସମୟରେ ମାଆମାନଙ୍କର, ଝିଅମାନଙ୍କର ସ୍ୱାଧୀନତା ଉପରେ ଆଉ ସେମାନଙ୍କ ଅଧିକାର ଉପରେ ସବୁବେଳେ ସଚେତନ ହେଇଛି। ଆପଣ 73 ଆଉ 74 ସମ୍ବିଧାନ ସଂଶୋଧନ ହେଲା ପରେ ମହିଳାମାନଙ୍କର ଉତ୍ଥାନ ପାଇଁ ଆପଣଙ୍କର ଅର୍ବାନରେ କୁହନ୍ତୁ, ପଞ୍ଚାୟତ ରାଜରେ କୁହନ୍ତୁ, ସବୁଠି ମହିଳାମାନଙ୍କର ଆଉ ଆଦିବାସୀ ପ୍ରତିନିଧିତ୍ୱ, ଦଳିତର ପ୍ରତିନିଧିତ୍ୱ ଆମେ ଅତୀତ ଦିନରେ ଦେଇ ଆସିଛୁ। ଆଗାମୀ ଦିନରେ ନିଶ୍ଚୟ ଭାବରେ ଦିଆଯିବ। ଆଉ କଂଗ୍ରେସ ମାଆମାନଙ୍କ, ଝିଅମାନଙ୍କର ଯେଉଁ ମହିଳା ଉପରେ ଉତ୍ଥାନ ପାଇଁ, ରାଜନୀତିକ ଉପରେ ଉତ୍ଥାନ ପାଇଁ କଂଗ୍ରେସ ଆଗାମୀ ଦିନରେ ନିଶ୍ଚୟ ଆମେ ମଧ୍ୟ ସମସ୍ତ ଗାଁର ସହିତ ସମ୍ପର୍କ ଏବଂ ସବୁ ପଞ୍ଚାୟତରେ, ସବୁ ବୁଥରେ ମହିଳାଙ୍କର ସଚେତନ ସୃଷ୍ଟି କରାଯିବ। ଆଗାମୀ ଦିନ ୱାର୍ଡ଼ଠୁ ନେଇକି, ଆପଣ ଜାଣିଛନ୍ତି, ୱାର୍ଡ଼ ମେମ୍ବର ମଧ୍ୟ ମହିଳା ହେଉଛନ୍ତି। ତେଣୁ ନିଶ୍ଚୟ ଭାବରେ 73rd amendment ଆସିଲା ପରେ ମହିଳାଙ୍କର ଯେଉଁ ୱାର୍ଡ଼ରେ ପ୍ରତିନିଧିତ୍ୱ ଥିଲା, ଏବେ ବର୍ତ୍ତମାନ ପ୍ରତିନିଧିତ୍ୱ ୱାର୍ଡ଼ଠୁ ନେଇକି ଚେୟାରମ୍ୟାନ୍, ବର୍ତ୍ତମାନ MLA ପର୍ଯ୍ୟନ୍ତ, ବର୍ତ୍ତମାନ MLA ପ୍ରତିନିଧିତ୍ୱ ହେବା ଉଚିତ, MP, MLA ହେବା ଉଚିତ। ସେଇଟା ବର୍ତ୍ତମାନ ନଥିଲା, ତାକୁ ମଧ୍ୟ ଆମେ ସମର୍ଥନ କରୁଛୁ। ମହିଳା ବିଲ୍ ହେବା ଉଚିତ। 543 ଯଦି ବର୍ତ୍ତମାନ ସିଟ୍ରେ ଯଦି କେନ୍ଦ୍ର ସରକାର ଲାଗୁ କରିବେ, ଆମେ ତ ଖୁସି ହେବୁ। କାହିଁକି ଲାଗୁନାହାନ୍ତି? 2023ରେ ଯେଉଁ ବିଲ୍ ହେଲା, ଏତେ ଦିନ ବର୍ତ୍ତମାନ ପଡ଼ି ରହିବା ବା ତାର ନୋଟିଫିକେସନ୍ ନ ହେବା, କେଉଁଠି ନା କେଉଁଠି ବିଜେପିର ଦ୍ୱନ୍ଦ୍ୱ ଅଛି। ସେ ଅନ୍ୟକୁ ଦୋଷ ଦେଉଛି। ବିଜେପି ମହିଳାଙ୍କୁ ଆଗେଇ ଆଣିବା ପାଇଁ କେଉଁଠି ନା କେଉଁଠି ସେ ତାଙ୍କର ଯେଉଁ ଭାବନା ଯେଉଁ ରହିଛି ଯେ ମହିଳାଙ୍କୁ ଅଧିକାର ନ ଦେବା, ସେମାନେ ଭୁଲ କରୁଛନ୍ତି। ସେମାନେ କାହିଁକି ଆଣିନାହାନ୍ତି? ତାକୁ କିଏ ମନା କରିଥିଲା? ସେ ବିଲ୍ ତ ପାସ୍, ସରକାର ତ ସେମାନେ ଅଛନ୍ତି, କାର୍ଯ୍ୟକାରୀ କରିବା କିଏ ମନା କରିଥିଲା?
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 90400।
91506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।